ସାଙ୍ଗମାନେ, ୟୁଟ୍ୟୁବରେ ପୁଣି କେତେ ଗୁଡ଼ା ନୂଆ ଅପଡ଼େଟ୍ ସବୁ ଆସିଯାଇଛି। କ'ଣ ସବୁ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ସେଗୁଡ଼ା। ତ ସାଙ୍ଗମାନେ, ତା ଭିତରୁ ଯେଉଁଟା ତିନିଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଠି ସେଇଟା ଜଣାଉଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ ଯେଉଁ ଅପଡ଼େଟ୍ଟା ଆସିଛି, ସେ ଅପଡ଼େଟ୍ରେ ଆପଣମାନେ ଆଗରୁ ଜାଣିଛନ୍ତି, ମୋବାଇଲରେ ସବୁକିଛି ସୁବିଧା ନାହିଁ ୟୁଟ୍ୟୁବ୍ ପାଇଁ, ଯେଉଁଟାକି ଆମେ ମୋବାଇଲରେ ସବୁକିଛି ଦେଖିପାରିବା। ଯଦି ବି ମୋବାଇଲରେ ଆମେମାନେ ଦେଖିପାରିବା, ତାକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରି ତାକୁ ଦେଖିବାକୁ ପଡ଼େ। ତ ଏଇଟା ସାଙ୍ଗମାନେ ଆପଣମାନେ ଜାଣିଛନ୍ତି। ତ ୟୁଟ୍ୟୁବ୍ର ସବୁ ଆନାଲିଟିକ୍ସ ହଉ, ସବୁ ଜିନିଷ ଦେଖିବା ପାଇଁ ସାଙ୍ଗମାନେ ଆମକୁ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ତାକୁ ଆମେ ଦେଖିପାରିବା। ବଟ୍ ସାଙ୍ଗମାନେ, ୟୁଟ୍ୟୁବ୍ ଯେଉଁ ଆଗକୁ ନୂଆ ଅପଡ଼େଟ୍ଟା ନେଇକି ଆସିବ, ତ ସେଥିରେ ସେ ସୁବିଧାଟା ସେ ମୋବାଇଲ ୟୁଜର୍ମାନଙ୍କ ପାଇଁ ସବୁକିଛି କରିଦେଉଛି, ଯେଉଁଥିରେ କି ଆପଣମାନେ ମୋବାଇଲରେ YT studio ଆପ୍ଲିକେସନରେ ସବୁକିଛି ଆପଣମାନେ ଦେଖିପାରିବେ। ତା ପାଇଁ କମ୍ପ୍ୟୁଟର, ଲ୍ୟାପଟପ୍ କିଛି ବି ଦରକାର ହେବନି। ସାଙ୍ଗମାନେ, ବଢ଼ିଆ ଅପଡ଼େଟ୍ଟା ନା ଏଇଟା ଗୋଟେ। ତ ଏଇ ଅପଡ଼େଟ୍ଟା ସାଙ୍ଗମାନେ ଆଗକୁ ଆସିବ। ୟୁଟ୍ୟୁବ୍ ଆ ଉପରେ କାମ କରୁଛି, ଯେଉଁଟାକି କମ୍ପ୍ୟୁଟର, ଲ୍ୟାପଟପ୍ରେ ଆମେମାନେ ଯାହା ବି ଦେଖିପାରୁଛନ୍ତି, ସବୁଯାକ YT ଷ୍ଟୁଡ଼ିଓରେ ସେଗୁଡ଼ା ସବୁ ଆସିଯିବ। ସେ ସୁବିଧା ଆମେ ସବୁଯାକ ମୋବାଇଲରେ ସବୁ ଦେଖିପାରିବା, କାହିଁକିନା ମୋବାଇଲ ୟୁଜର୍ ସାଙ୍ଗମାନେ ବହୁତ ବଢ଼ିଗଲେଣି ନା। ତ ସେଇଟାକୁ ଦୃଷ୍ଟିରେ ରଖିକି ୟୁଟ୍ୟୁବ୍ ଏଇ ଅପଡ଼େଟ୍ଟା ଆଣୁଛି। ତ ସାଙ୍ଗମାନେ, ସେକେଣ୍ଡ ଅପଡ଼େଟ୍ଟା ଯେଉଁଟା ଆସିଛି, ସେଥିରେ କ'ଣ କି ଧର ମନିଟାଇଜେସନ୍ର କ୍ରାଇଟେରିଆ ଆଗରୁ ଥିଲା କି ସାଙ୍ଗମାନେ କ'ଣ 1000 ସବସ୍କ୍ରାଇବର, 4 ଘଣ୍ଟା, 4000 ଘଣ୍ଟା ୱାଚ୍ ଟାଇମ୍, ପ୍ଲସ୍ ସାଙ୍ଗମାନେ ଆମର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କିଛି ବି ନଥିବ ଆମର, plus two step verification on ହେଇଥିବା ଦରକାର। ତ ସାଙ୍ଗମାନେ, ଏତିକି ହେଇକି ବି କେତେ ଜଣ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ବି ସାଙ୍ଗମାନେ ମନିଟାଇଜେସନ୍ ପୁଣି ଅଫ୍ ହେଇଯାଉଛି। ୟୁଟ୍ୟୁବ୍ ଜାଣିପାରୁନି ସେଇଟା, କେତେ ଜଣଙ୍କର ଅଫ୍ କରିଦେଉଛି, ଗୋଟେ ଗୋଟେ ଲୋକ ଭୁଲ କରିଦେଲେ। ତ ସାଙ୍ଗମାନେ, ସିଷ୍ଟମ୍ ଆଗରୁ କ'ଣ ଥିଲା, ଯେଉଁଟାକି ଆମମାନଙ୍କୁ ୟୁଟ୍ୟୁବ୍ ଟିମ୍ ସହିତ କଥା ହେବାକୁ ହେଲେ ଇଂଲିଶରେ ଲେଖିକି ତାଙ୍କ ସହିତ କଥା ହେବାକୁ ପଡ଼ୁଥିଲା। ତ ଏବେ ଯେଉଁ ନୂଆ ଅପଡ଼େଟ୍ଟା ଯେଉଁ ସାଙ୍ଗମାନେ ଏବେ ଆସିଯାଇଛି, ଆପଣମାନଙ୍କର କିଛି ବି ମନିଟାଇଜେସନ୍ ଅଫ୍ ହେଇଗଲେ କେଉଁ ଭିଡ଼ିଓରେ କି କ'ଣ ପ୍ରୋବ୍ଲେମ୍ ହେଲେ, ଆପଣମାନେ ଗୋଟେ ନୂଆ ଅପସନ୍ଟେ ଆସିଛି, ଯେଉଁଥିରେ କି ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ରେ, ଯେମିତିକି ହଉ ଓଡ଼ିଆ, ତେଲୁଗୁ, ହିନ୍ଦୀ, ଯେଉଁ ଲାଙ୍ଗୁଏଜ୍ ଆମର ୟୁଟ୍ୟୁବରେ ସପୋର୍ଟ କରୁଛି, ସେ ଲାଙ୍ଗୁଏଜ୍ରେ ଆମେମାନେ ଭିଡ଼ିଓ ନିଜେ ତିଆରି କରିକି ଆମର ୟୁଟ୍ୟୁବ୍ ଟିମ୍ ପାଖକୁ ପଠାଇ ପାରିବା। ତ ସେ ଜିନିଷ ଉପରେ ବିଚାର କରିବ, ଆମ ଭିଡ଼ିଓକୁ ଦେଖିବ, ସେ ଦେଖିବ କି ଆମେମାନେ ଠିକ୍ କହୁଛନ୍ତି, କ'ଣ କହୁଛନ୍ତି। ତ ତାପରେ ସେଇଟାକୁ ଠିକ୍ସେ ସେ ଇଏ କରିକି ଦେଖିବ, ଚ୍ୟାନେଲରୁ ପୁଣି ମନିଟାଇଜେସନ୍ ପୁଣି ବନେଇବ, ତାକୁ ଠିକ୍ଠାକ୍ କରିବ ସବୁ ଜିନିଷ। ତ ବଢ଼ିଆ ଅପସନ୍ ନା ସାଙ୍ଗମାନେ? ଆଉ କାହିଁକିନା ସମସ୍ତଙ୍କୁ ସାଙ୍ଗମାନେ ଇଂଲିଶରେ ଚାଟିଂ କରିପାରିବା ସମ୍ଭବ ନୁହଁ। ସମସ୍ତେ ଇଂଲିଶ ଜାଣିନାହାନ୍ତି। ୟୁଟ୍ୟୁବ୍ ଟିମ୍ ସହିତ କଥା ହେବା ପାଇଁ ସମସ୍ତେ ଇଂଲିଶ ଠିକ୍ସେ ଲେଖିପାରିବେନି। ତ ସାଙ୍ଗମାନେ, ଏଇ ଅପଡ଼େଟ୍ଟା ଆସୁଛି, ଆମେମାନେ ଭିଡ଼ିଓ ବନେଇକି ୟୁଟ୍ୟୁବ୍ ଟିମ୍ ପାଖକୁ ପଠାଇବା, ତ ସେ ଭିଡ଼ିଓ ଦେଖିକି ସବୁ ଜିନିଷ ବୁଝିପାରିବ। ତ ସେଇଟା ବି ପୁଣି ଲୋକାଲ୍ ଲାଙ୍ଗୁଏଜ୍ରେ, ହିନ୍ଦୀ, ତେଲୁଗୁ, ମରାଠୀ, ଓଡ଼ିଆ, ଯେଉଁଥିରେ ଆପଣମାନେ ଜାଣିଛନ୍ତି, ନିଜ ଲୋକାଲ୍ ଲାଙ୍ଗୁଏଜ୍ରେ କରିବେ, ଯେଉଁଟା ୟୁଟ୍ୟୁବ୍ରେ ସପୋର୍ଟ କରୁଛି। ପ୍ଲସ୍ ଆପଣମାନେ ଯଦି ଚାହିଁବେ, ତଳେ ଇଂଲିଶ ସବଟାଇଟେଲ୍ ବି ଲେଖିପାରିବେ। ତ ସାଙ୍ଗମାନେ, ତୃତୀୟ ଅପଡ଼େଟ୍ଟା ଯେଉଁ ଆସିଛି, ତ ବହୁତ ବଢ଼ିଆ ଅପଡ଼େଟ୍ଟା ସେଇଟା। ସାଙ୍ଗମାନେ, ସିଷ୍ଟମ୍ ହେଇଥିଲା କ'ଣ, ଆଗରୁ 1000 ସବସ୍କ୍ରାଇବର ଆମର ହେଉଥିଲେ କମ୍ୟୁନିଟି ଟ୍ୟାବ୍ ଆମର ଅନ୍ ହେଉଥିଲା। ତ ତାପରେ ସାଙ୍ଗମାନେ, ଯେଉଁ ନୂଆ ଅପଡ଼େଟ୍ ଆସିଲା, ସେଥିରେ 500 ସବସ୍କ୍ରାଇବର ହେଲେ କମ୍ୟୁନିଟି ଟ୍ୟାବ୍ ଆମର ଅନ୍ ହେବ। ତ ସାଙ୍ଗମାନେ, ଏବେ ଯେଉଁ ନୂଆ ଅପଡ଼େଟ୍ଟା ସାଙ୍ଗମାନେ ଆଗକୁ ଆସିବ, ଯେଉଁଥିରେ କି ୟୁଟ୍ୟୁବ୍ ବିଚାର କରୁଛି, ସେ ଉପରେ କାମ କରୁଛି, ୟୁଟ୍ୟୁବ୍ ଭାବୁଛି ସାଙ୍ଗମାନେ 0ରୁ 500 ସବସ୍କ୍ରାଇବର ଭିତରେ ଥିଲେ ବି ଲୋକମାନଙ୍କର ସେ କମ୍ୟୁନିଟି ଟ୍ୟାବ୍ ଦେଇଦେବ। ସେ ଅପଡ଼େଟ୍ଟା ସାଙ୍ଗମାନେ ଆସିନି। ୟୁଟ୍ୟୁବ୍ ଉପରେ ଭାବୁଛି ସେ 0 ଟୁ 500 ସବସ୍କ୍ରାଇବର ଭିତରେ ଥିଲେ ବି, ଯାହାର ସବସ୍କ୍ରାଇବର ଥିଲେ ସେତିକି ବି ୟୁଟ୍ୟୁବ୍ ଭାବୁଛି ଦେଇଦେବ ତାଙ୍କୁ କମ୍ୟୁନିଟି ଟ୍ୟାବ୍ଟା। ତ ଆଗକୁ ଆସିଲେ ସାଙ୍ଗମାନେ ସେଇଟା ଜଣାପଡ଼ିବ। ବଟ୍ ସାଙ୍ଗମାନେ, ଏତେବେଳେ ଯାଏଁ ଏ ତିନିଟା ଅପଡ଼େଟ୍ ଆସିଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସିଏ ବି ଜାଣିପାରିବେ ଅପଡ଼େଟ୍ କ'ଣ ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।